ସୋ ଦୋସ୍ତ, ମାତ୍ର ଆଉ କିଛି ଦିନର ବ୍ୟବଧାନ ପରେ ଲାଷ୍ଟ କପଲ୍ ଅଫ୍ ଡେଜ୍ ଡିସେମ୍ବରରେ ସରିଯିବ ଏବଂ ନ୍ୟୁ ଇୟର୍କୁ ଆମେ welcome କରିବା। ତ ମୋର ଏଠି କହିବାର ଅଛି, ଆମେ ଯେଉଁ 2025ର ରେଜଲ୍ୟୁସନ୍ କରିଥିଲେ, ଯାହା ଯାହା ଆମର ପର୍ସନାଲ୍ ଲାଇଫ୍ ହଉ କି ପ୍ରଫେସନାଲ୍ ପ୍ୟାସନେଟ୍ ଉପରେ, ତାହାକୁ ଆମେ କ'ଣ ଟଚ୍ କରିପାରିଲେ? ସେସବୁ ନିଜ ଯେଉଁ ଏଇ ଷ୍ଟେପ୍ରେ ମୁଁ ନିଜେ କରିବି, କିଛି ଆମର ଯାହା ବି ପ୍ଲାନିଂ ଥିଲା, ସେଇଟାକୁ କ'ଣ ଆମେ ଟଚ୍ ସେ ଲେଭେଲକୁ ଆମେ ଆସିପାରିଲେ, ପହଞ୍ଚି ପାରିଲେ, କିମ୍ବା କିଛି ବି ପହଞ୍ଚି ପାରିଲେ ନାହିଁ, କିମ୍ବା କିଛି ମାତ୍ରାରେ ପହଞ୍ଚି ପାରିଲେ? ତ 2026 ନିକଟରେ ହିଁ ଆସୁଛି। ତ କ'ଣ ରହିବ 2026ର ଆପଣଙ୍କ ରେଜଲ୍ୟୁସନ୍, ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍, ଆପଣଙ୍କର ପ୍ୟାସନ୍ ଆଉ ପ୍ୟାର ଭରା ଲାଇଫ୍ରେ? ତ ଆପଣ ଡିସାଇଡ଼୍ କରନ୍ତୁ କାହାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ ଏବଂ କାହାକୁ ଦେନ୍ ଆଫ୍ଟର କାହାକୁ ଲାଷ୍ଟ ରଖିବେ। ତ 2026 I Hope ସମସ୍ତଙ୍କ ପାଇଁ ଗୋଟେ ଜଜବାର ଇୟର୍ ହେବ ଏବଂ ନିଜର ପ୍ୟାସନେଟ୍ ଇୟର୍ ହେବ। So looking forward to 2026.